ପିଲାମାନେ, ଆଜି ଆମେ ଏହି ବଗିଚାରେ ବୁଲିବା ଏବଂ ଲତା ଗଛ ଗୁଡ଼ିକୁ ଚିହ୍ନିବା, ଲତା ଗଛ ବିଷୟରେ ଜାଣିବା। ଦେଖ, ଏଇଟା ହେଉଛି ଲତା ଗଛ। ଏଇଟା କ'ଣ? ଲତା ଗଛ। ଏଇଟା ଗୋଟେ ବାଡ଼ିଟେ ଲଗା ହେଇଛି ଏଇଠି। ଦେଖ, ଏ ଦେହରେ ବାଡ଼ି ଗୋଟେ ପୋତା ହେଇଛି ଆଉ ଏଇ ବାଡ଼ିରେ ଲତା ଗଛଟି ମାଳି ମାଳି ଯାଇଛି ଉପରକୁ। ନହେଲେ କ'ଣ ହୁଅନ୍ତା? ଲତା ଗଛ ଯଦି ଉପରକୁ ବାଡ଼ି ଦିଆ ହେଇନଥିଲେ ଏମିତି ତଳେ ପଡ଼ିଯାଆନ୍ତା ଏବଂ ଭୂମିରେ ମାଡ଼ିଯାଆନ୍ତା। ଏଇଟା ହେଉଛି ଲତା ଗଛ। ଏଇଟା ମନି ପ୍ଲାଣ୍ଟ ଗଛଟେ। ଏଇଟା ହେଉଛି ଲତା ଗଛ ଆଉ ଏଇଟା ବାଡ଼ି ଦିଆହେଇଛି, ସେଥିପାଇଁ ସେ ଉପରକୁ ଯାଇଛି। ଏଇଟା ସବୁ ଲତା ଗଛ। ଏଇଟା ସବୁ କ'ଣ ହେଉଛି? ଏଇଟା ଲତା ଗଛ। ଏଇଟା ସବୁ ଲତା ଗଛମାନଙ୍କୁ ବାଡ଼ି ଦିଆହେଇଛି, ନହେଲେ ସେ କ'ଣ କରନ୍ତା? ଭୂମିରେ ସେ ମାଟିରେ ମାଳି ମାଳି ଯାଇଥାନ୍ତା। ଆଉ ଗୋଟେ ଲତା ଗଛ ଚିହ୍ନିବା। ଦେଖ, ଏଇଟା ହେଉଛି ଅପରାଜିତା ଗଛ। ଏଇଠି ବାଡ଼ି ଦିଆହେଇନି, ତେଣୁ ସେ କ'ଣ କରିଛି? ତଳେ ମାଳି ଯାଇଛି। କ'ଣ ହେଇଛି? ସେ ତଳେ ମାଳି ଯାଇଛି। ଏଇଟା ମଧ୍ୟ ବାଡ଼ି ଦିଆହେଇନି, ସେ ତଳେ ମାଳି ଯାଇଛି। ଦେଖ, ଏଇଟା କଖାରୁ ଗଛ ବା ମାଖନ ଗଛ, ଆଉ କିଏ କିଏ କୁମୁଡ଼ା ବି କହନ୍ତି, ହଁ ନା ନାଇଁ? ଆମର ଏପଟେ ଆମେ ମାଖନ କହୁ, ଆଉ କିଏ କିଏ କଖାରୁ ଗଛ ମଧ୍ୟ କହନ୍ତି। ଏଇଟା ବି ଗୋଟିଏ ଲତା ଗଛ। ଦେଖ, ଏଇଟା ବି ଗୋଟିଏ ଲତା ଗଛ। ଏଇଟା ମାଳି ମାଳି ଯାଇଛି ଉପରକୁ। କାର ଦେହରେ ଯାଇଛି? ଦେଖ, ଏଇଟା ବାଡ଼ି ଦିଆହେଇଛି, ବାଡ଼ିରେ ସେ ମାଳି ମାଳି ସେ ଉପରକୁ ଯାଇଛି। ଏହାର ଗୋଟେ ଆକର୍ଷି ଥାଏ, କହିଥିଲି ନା ମୁଁ ଗୋଟେ ଆକର୍ଷି ରହିଛି ବୋଲି? ସେଇଟା ହେଉଛି, ଦେଖ, ସେ ସରୁ ସରୁ ଯେଉଁ ରହିଛି ଗୁଡ଼େଇ ହେଇକି, ସେଇଟା ହେଉଛି ଆକର୍ଷି। ସେ ଆକର୍ଷି ଗୁଡ଼େଇ ହେଇକିରି ସେ ଉପରକୁ ଯାଏ। ଏ ଦେଖ, ଏଇଟା ହେଉଛି ଆକର୍ଷି। ଏଇଟା ଏଇ ଆକର୍ଷିରେ ସବୁ ବାଡ଼ିକୁ ଗୁଡ଼େଇ ହେଇ ସେ ଉପରକୁ ଯାଇଥାଏ। ଏହା ଅନ୍ୟ ଗଛ ପରି, ଦେଖ, ଏଇ ମନ୍ଦାର ଗଛ ପରି ସିଧା ଉପରକୁ ବଢ଼ି ପାରିଲା ନାହିଁ, ତାକୁ ବାଡ଼ି ଦିଆହେଲା। ବୁଝିଲେ? ତାକୁ ବାଡ଼ି ଦିଆହେଲା କାହିଁକି? ମନ୍ଦାର ଗଛ ପରି ତାର କାଣ୍ଡ ମୋଟା ନୁହେଁ, ସେ ସିଧା ଉପରକୁ ଯାଇପାରେ ନାହିଁ। ତାର କାଣ୍ଡ ହେଉଛି ସରୁ, ତାର କାଣ୍ଡ ହେଉଛି ସରୁ ବା ଦୁର୍ବଳ। ସେଇଟା ଉପରକୁ ସିଧା ହୋଇ ଯାଇପାରେ ନାହିଁ। ସେ ଅନ୍ୟକୁ ଆଶ୍ରୟ କରି ଉପରକୁ ଯିବ। ଯଦି କୌଣସି ଆଶ୍ରୟ ନ ପାଇଲା, ତାହେଲେ ସେ କ'ଣ କରିବ? ତଳେ ହିଁ ମାଡ଼ିଯିବ। ଦେଖ, ଏଇଟା ଅପରାଜିତା ଗଛ ତଳେ ହିଁ ମାଡ଼ି ଯାଇଛି। ଏହିପରି ଅନେକ ଲତା ଗଛ ରହିଛି। ସେଗୁଡ଼ିକ ହେଲା କୁନ୍ଦୁରୁ ଗଛ, ଜହ୍ନି ଗଛ, ପୋଟଳ ଗଛ, ଏପରି ବହୁତ ଲତା ଗଛ ରହିଛି। ତରଭୁଜ ଗଛ ତ ପିଲାମାନେ, ତରଭୁଜ ଗଛ, ଏଇଟା ମାନେ ସବୁ ଲତା ଗଛ। ସେମାନେ ଲତା ଗଛ ଉପରକୁ ମୋଟେ ଯାଇପାରେ ନାହିଁ। ତାର କାରଣ ହେଉଛି କାଣ୍ଡ ଗୁଡ଼ିକ ବହୁତ ଦୁର୍ବଳ। ଦେଖ, ଏଇଟା କେତେ ଦୁର୍ବଳ ଅଛି। ଏଇଟା ଉପରକୁ ଯାଇପାରିବ କି? ଯାଇପାରିବ ନାହିଁ। ଆକୁ ବାଡ଼ି ଦେଲେ ହିଁ ଉପରକୁ ଯିବ, ନହେଲେ ସେ କ'ଣ କରିବ? ମାଟିରେ ହିଁ ମାଳି ଚାଲିଯିବ।